ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧାନକିଣା ନେଇ ଗୃହରେ ବିବୃତ୍ତି ରଖିବେ ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଦିନ 11ଟା 30ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଗୃହରେ ବିବୃତ୍ତି ରଖିବେ। ଧାନକିଣା ନେଇ ସରକାର କଣ ପଦକ୍ଷେପ ଗ୍ରହଣ କରିଛନ୍ତି ସେ ନେଇ ଗୃହରେ ଅବଗତ କରାଇବେ। ସେହିପରି ରାଜସ୍ବ ଏବଂ ଅବକାରୀ ବିଭାଗ ଖର୍ଚ୍ଚ ଦାବି ଉପରେ ଆଲୋଚନା ରହିଛି। ଏହାସହ ଜଙ୍ଗଲ ପୋଡ଼ି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ରହିଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏନେଇ ଗୃହରେ ଉତ୍ତର ରଖିବେ। ଆଜି ରାଜସ୍ୱ, କ୍ରୀଡ଼ା ଆଦି ବହୁ ବିଭାଗର ପ୍ରଶ୍ନକାଳ ରହିଛି। ସେପଟେ ରୁଲିଂ ପରେ ଆଜିଠାରୁ ଗୃହ ସ୍ୱାଭାବିକ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆରମ୍ଭରୁ 6 ଦିନ ଧରି ଗୃହରେ ଅଚଳାବସ୍ଥା ଲାଗି ରହିଥିଲା। 6 ଦିନ ପରେ ଆଜିଠାରୁ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ। ଗତକାଲି ସର୍ବଦଳୀୟ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁଭଳି ଭାବେ ହଟ୍ଟଗୋଳ ଚାଲିଥିଲା ସେ ପ୍ରସଙ୍ଗକୁ ସ୍ୱାଧିକାର କମିଟି ଗୋଟେ ଗଠନ କରାଯାଇଛି। ସୁଭାଷ ପାଣିଗ୍ରାହୀଙ୍କ ପ୍ରସଙ୍ଗ ଗୃହରେ ଉଠିବ ନାହିଁ, କମିଟି ଆଲୋଚନା କରିବ, ତା ସହିତ ଗୃହରେ ବିବୃତ୍ତି ରଖିବେ ଆଜି ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧାନକିଣା ନେଇ ସେ ଗୃହରେ ବିବୃତ୍ତି ରଖିବେ। ଦିନ 11ଟା 30ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଗୃହରେ ବିବୃତ୍ତି ରଖିବେ। ତେବେ ଧାନକିଣା ନେଇ ସରକାର କଣ ପଦକ୍ଷେପ ଗ୍ରହଣ କରିଛନ୍ତି ସେ ନେଇ ଗୃହକୁ ଅବଗତ କରାଇବେ। ତା ସହିତ ରାଜସ୍ୱ ଏବଂ ଅବକାରୀ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଜି ଆଲୋଚନା ହେବ। ଏହାସହ ଜଙ୍ଗଲ ପୋଡ଼ି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ରହିଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏନେଇ ଗୃହରେ ଉତ୍ତର ରଖିବେ। ଆଜି ରାଜସ୍ୱ, କ୍ରୀଡ଼ା ଆଦି ବହୁ ବିଭାଗର ପ୍ରଶ୍ନକାଳ ବି ରହିଛି। ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବେ ବିଭିନ୍ନ ବିଭାଗ। ସେପଟେ ରୁଲିଂ ପରେ ଆଜିଠାରୁ ଗୃହ ସ୍ୱାଭାବିକ ହେବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଶାବ୍ୟକ୍ତ କରିଛନ୍ତି। ଗତକାଲି ଯେହେତୁ ବୈଠକ ବସିଥିଲା, ଅଲ୍ ପାର୍ଟି ମିଟିଂସ୍ ଥିଲା, ସର୍ବଦଳୀୟ ବୈଠକରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। 6 ଦିନ ଯେଭଳି ଅଚଳାବସ୍ଥା ରହିଥିଲା, ଆଜିଠାରୁ ଗୃହ ଠିକ୍ଠାକ୍ ଚାଲିବ, ସ୍ୱାଭାବିକ ଚାଲିବ। କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇ ଗୃହରେ ଅଚଳାବସ୍ଥା ଲାଗି ରହିଥିଲା, ସୁଭାଷ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ, ସେ ପ୍ରସଙ୍ଗ ଆଉ ଉଠିବ ନାହିଁ ଏବଂ ସ୍ୱାଧିକାର କମିଟିକୁ ଏ ପ୍ରସଙ୍ଗ ପଠାଯିବ। ସେଇଥିପାଇଁ ଆଜି ଯେଉଁ ଧାନକିଣା ପ୍ରସଙ୍ଗ ଥିଲା, ସେ ଧାନକିଣା ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ଗୃହରେ ବିବୃତ୍ତି ରଖିବେ ରଣେନ୍ଦ୍ର ପ୍ରତାପ ସ୍ବାଇଁ, ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ। ତା ସହିତ ଆଉ କିଛି ଉପରେ ମଧ୍ୟ ଆଲୋଚନା କରାଯିବ। ରାଜସ୍ୱ ଅବକାରୀ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଜଙ୍ଗଲ ମନ୍ତ୍ରୀ ଯିଏ ବିକ୍ରମ କେଶରୀ ଆରୁଖ ରହିଲେ, ସେ ମଧ୍ୟ ଜଙ୍ଗଲ ପୋଡ଼ି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ରହିଛି, ସେ ନେଇ ଉତ୍ତର ରଖିବେ। ତ ସିଧାସଳଖ 6 ଦିନ ପରେ ଆଜି ସ୍ୱାଭାବିକ ହେବା ପାଇଁ ଯାଉଛି ଗୃହ ଏବଂ କେମିତି ରହିବ ଆଜିର ଚିତ୍ର ଜାଣିବା ପାଇଁ ସିଧାସଳଖ ଚିନ୍ମୟ ମହାପାତ୍ରଙ୍କ ପାଖକୁ ଯିବା। ଚିନ୍ମୟ, ଗତକାଲିର ବୈଠକ ପରେ ଆଜି ସମସ୍ତେ ଆଶା ରଖିଛନ୍ତି ଗୃହ ସ୍ୱାଭାବିକ ଚାଲିବ। 6 ଦିନର ଅଚଳାବସ୍ଥା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଛି। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ପ୍ରଥମରୁ କ'ଣ ରହିଛି ଏବଂ କେମିତି ରହିବ ଆଜି ଗୃହର ଚିତ୍ର, ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି ଦେଖିବେ ବିଧାନସଭା ଯେଉଁଭଳିଆ ଭାବରେ 6 ଦିନ ବିଧାନସଭାର ଅଚଳାବସ୍ଥା ଜାରି ରହିଥିଲା ଏବଂ ଶାସକ ବିରୋଧୀ ନିଜ ଜିଦ୍ରେ ଅଟଳ ଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲା ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ଏବଂ ଯଦି ଦେଖିବେ ସର୍ବଦଳୀୟ ବୈଠକ ସଫଳ ହୋଇଛି ଏବଂ ବାଚସ୍ପତି ଆଶା ବ୍ୟକ୍ତ କରିଛନ୍ତି ଯେ ନିଶ୍ଚିତ ଭାବରେ ଆଜି ଗୃହ ସ୍ୱାଭାବିକ ଭାବରେ ଚାଲିବ। କିନ୍ତୁ ଆଜି ଯଦି ଦେଖିବେ 10ଟା 30ରେ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଯେଉଁ ପ୍ରଶ୍ନକାଳ ରହିଛି, ଆପଣ ଯଦି ଦେଖିବେ ରାଜସ୍ୱ ବିଭାଗର ରହିଛି, କ୍ରୀଡ଼ା ବିଭାଗର ରହିଛି, ଶିଳ୍ପ ବିଭାଗର ରହିଛି, SC/ST ବିଭାଗର ରହିଛି, ଏଇସବୁ ବିଭାଗର ପ୍ରଶ୍ନକାଳ ରହିଛି ଏବଂ ତା ଛଡ଼ା ଭିନ୍ନ ପ୍ରଶ୍ନ ମଧ୍ୟ ବିଧାୟକମାନେ ପଚାରିପାରିବେ। ତାପରେ ଯଦି ଦେଖିବେ ପ୍ରଶ୍ନକାଳ ପରେ ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ରୁଲିଂ ଦିଆଯାଇଛି ଯେ ଯୋଗାଣ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ 11ଟା 30 ମିନିଟ୍ରେ ଗୃହକୁ ଅବଗତ କରାଇବେ ଧାନ ମଣ୍ଡି ସମସ୍ୟା ଏବଂ ଧାନ ସଂଗ୍ରହକୁ ନେଇକି କ'ଣ କ'ଣ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଯେଉଁଠି ଯେଉଁଠି ସମସ୍ୟା ଅଛି ତାର କ'ଣ ସରକାର ଆଗକୁ ଆଗାମୀ ଦିନରେ ପଦକ୍ଷେପ ନେବେ ଏବଂ କେଉଁଠି ଯେଉଁ ବିଧାୟକମାନେ ଯେଉଁ କଥା ଉଠେଇଛନ୍ତି ଗୃହରେ ତାର ମଧ୍ୟ ଉତ୍ତର ସେ ତାଙ୍କ ବିବୃତ୍ତିରେ ରଖିବେ। ଏବଂ ତାପରେ ପରେ ଯଦି ଦେଖିବେ ବିଜେପି ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, 3 ଦିନ ଧରି ସେ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରୁନଥିଲା, ଜଙ୍ଗଲ ପୋଡ଼ି ସମସ୍ୟା ସମ୍ପର୍କରେ ସେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ତାପରେ ଯଦି ଦେଖିବେ ଖର୍ଚ୍ଚ ଦାବି, ଯେହେତୁ ଆରମ୍ଭରୁ କୌଣସି ଖର୍ଚ୍ଚ ଦାବି ଆଲୋଚନା ହୋଇପାରୁନଥିଲା, ଆଜି ଯଦି ଦେଖିବେ ରାଜସ୍ୱ ବିଭାଗର ଏବଂ ଅବକାରୀ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି, ତା ମଧ୍ୟ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁଭଳିଆ ଭାବରେ ଗୃହ 6 ଦିନ ଧରି ଚାଲିପାରୁନଥିଲା, ଆଜି ଗୃହକୁ ସ୍ୱାଭାବିକ ସ୍ଥିତିକି କରିବା ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ ଏବଂ ତାପରେ ଆଜି ଗୃହ ସ୍ୱାଭାବିକ ଭାବରେ ଚାଲିବ।
ତେବେ ଚିନ୍ମୟ, ଆଶା କରିପାରିବା ଆଗାମୀ ଦିନରେ ଯେତିକି କାର୍ଯ୍ୟ ଦିବସ ରହିବ ସେଥିରେ ସ୍ୱାଭାବିକ ଭାବେ ଗୃହ ଚାଲିବ ଏବଂ କୌଣସି ହଟ୍ଟଗୋଳ ପରିସ୍ଥିତି ଆଉ ଗୃହ ମଧ୍ୟରେ ସୃଷ୍ଟି ହେବ ନାହିଁ।
ଦେଖନ୍ତୁ, ଇଏ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଲମ୍ବା ସମୟର ଅଧିବେଶନ ରହିଛି। ତା ସହିତ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଆଲୋଚନା ହେବ ଏବଂ ସେଥିପାଇଁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ଗୋଟେ ବେଳେବେଳେ ମଧ୍ୟ କୁହାଯାଇଛି ଯେ ସ୍ୱତନ୍ତ୍ର ଆଲୋଚନା କରାଯାଇପାରିବ, ଯେଉଁଟାକି 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିପାରିବ। ଏପ୍ରିଲ 9 ପର୍ଯ୍ୟନ୍ତ ଅଧିବେଶନ ଅଛି। ମାର୍ଚ୍ଚ 31 ତାରିଖ ବ୍ୟୟ ମଞ୍ଜୁର ବିଲ୍ ଆସିବ ଏବଂ ତାକୁ ମଧ୍ୟ ପାରିତ କରାଯିବ। ତା ସହିତ ଅନେକ ଗୁଡ଼ିଏ ଯଦି ଦେଖିବେ ବିଲ୍ ମଧ୍ୟ ରହିଛି, ସେ ବିଲ୍ ଗୁଡ଼ିକୁ ଶାସକ ଦଳ ପକ୍ଷରୁ ଅଣାଯିବ। ପ୍ରାଇଭେଟ୍ ମେମ୍ବରସିପ୍ ବିଲ୍ ମଧ୍ୟ କିଛି ବିରୋଧୀ ଦଳ ପକ୍ଷରୁ ଦିଆଯାଇପାରେ। ତେଣୁ ଏଇସବୁ କଥା ଯେହେତୁ ରହିଛି, ତେଣୁ ଯେହେତୁ ଆଜିଠୁ ଗୃହ ସ୍ୱାଭାବିକ ହେବ, କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ସର୍ବଦଳୀୟ ବୈଠକରେ ଯେତେବେଳେ ଗୃହ ସ୍ୱାଭାବିକ ହେବା ନେଇ ସହମତି ପ୍ରକାଶ ପାଇଛି, ତେବେ ଚାଷୀ ପ୍ରସଙ୍ଗରେ ଆଜି ଖାଦ୍ୟ ଯଦି ଦେଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ତାଙ୍କର ବିବୃତ୍ତି ରଖିବା ପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତା 11ଟା 30 ପରେ ସ୍ପଷ୍ଟ ହେବ। କିନ୍ତୁ ଆଶା କରାଯାଉଛି ଯେହେତୁ 6 ଦିନ ଧରି ଗୃହର ଅଚଳାବସ୍ଥା ଜାରି ରହିଥିଲା ଏବଂ ଦୂର କରିବା ପାଇଁ ସବୁ ଦଳ ସହମତି ପ୍ରକାଶ କରିଛନ୍ତି, ତେଣୁ ଆଗାମୀ ଦିନମାନଙ୍କରେ ଆଜିଠାରୁ ଯାହା ଯାହା କାର୍ଯ୍ୟକ୍ରମ ଅଛି ହୁଏତ ଗୃହ।
ତ ଲାଗୁଛି ଆଜିଠାରୁ ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। 6 ଦିନର ଅଚଳାବସ୍ଥା ଦୂର ହୋଇଛି ଏବଂ ଆଜି ଗୃହ ସ୍ୱାଭାବିକ ଚାଲିବ ବୋଲି ଆଶା କରାଯାଉଛି।